ଯଦି ଜଳିବ, ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ।
ଗୋଳାଗଣ୍ଡ ପଞ୍ଚାୟତର ଜନପ୍ରତିନିଧି, ଅନ୍ୟପଟେ ସାଧାରଣ ପଞ୍ଚାୟତର ଅଧିବାସୀଙ୍କ ବାଙ୍କି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ହୋହଲ୍ଲା। ଘଟଣାସ୍ଥଳରେ ପୋଲିସ ମୁତୟନ। ଏମାନଙ୍କ ଅଭିଯୋଗ, ଠିକାଦାର ସାଜିଛନ୍ତି ଖୋଦ୍ ବିଡିଓ ସଂଗ୍ରାମ କେଶରୀ ଭୋଳ। ପଞ୍ଚାୟତରେ ଏବେ ସମସ୍ତ ଉନ୍ନୟନମୂଳକ କାମ ଏବେ ଠପ୍ ହୋଇପଡ଼ିଛି। ସେପଟେ ପଞ୍ଚାୟତର ଜନପ୍ରତିନିଧିଙ୍କ ସହିତ କୌଣସି ଆଲୋକି କି ମତ ଲୋଡ଼ୁନାହାନ୍ତି ବିଡିଓ। ସେପଟେ ସାଧାରଣ ଲୋକଙ୍କ କାମ ମଧ୍ୟ ହୋଇପାରୁନି। ବ୍ଲକ କାର୍ଯ୍ୟାଳୟକୁ ଆସିଲେ ବିଡିଓଙ୍କ ଦେଖା ମିଳୁନି। ଏ ସମସ୍ୟା କେବଳ ଗୋଳାଗଣ୍ଡ ପଞ୍ଚାୟତର ନୁହେଁ, ଏ ସମସ୍ୟା ସମ୍ପୂର୍ଣ୍ଣ ବାଙ୍କି ବ୍ଲକରେ ଥିବା 90 ଗୋଟି ପଞ୍ଚାୟତର ଦୁଃଖ। ଏଭଳି ଅଭିଯୋଗ ଆଣିଛନ୍ତି କନ୍ତପହରା ପଞ୍ଚାୟତର ସମିତି ସଭ୍ୟ। ଆଗାମୀ ଦିନରେ ଯଦି ବିଡିଓ ଏହିଭଳି ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରନ୍ତି, ନିଶ୍ଚିତ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ ପାଇଁ ଦିଆଯାଇଛି ରୋକଠୋକ ଚେତାବନୀ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।